ହାଇ ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆଉ ଗୋଟେ ନୂଆ ରେସିପି ଆପଣଙ୍କ ସାମ୍ନାକୁ ଧରିକି ଆସିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, କବିତା ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ 500 ଗ୍ରାମ ଚିକେନ୍ ନେଇଛି। ସେଥିରେ ଦୁଇଟି ଚପ୍ କରିଥିବା ପିଆଜ, ଦୁଇଟି ଚପ୍ କରିଥିବା ଟମାଟୋ, ଏଇଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ନେଇଛି। ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଏଇଠି ମୁଁ ଭୃସୁଙ୍ଗ ପତ୍ର ମଧ୍ୟ ପକାଇ ନେଉଛି। ୟାର ଫ୍ଲେଭର୍ ବହୁତ ଭଲ ଆସିଥାଏ। କେବେ ଟ୍ରାଏ କରିଛନ୍ତି ଯଦି ଏପରି ଥରେ ଟ୍ରାଏ କରନ୍ତୁ। ତାପରେ ଏଇଠି ହିଁ ମୁଁ ତେଲ ମଧ୍ୟ ଆଡ଼୍ କରି ନେଉଛି। ଏଇଠି ମୁଁ 2ରୁ 3 ଚାମଚ ତେଲ ପକାଇ ଭଲ ଭାବରେ ଚିକେନ୍ ସାଙ୍ଗରେ ମିକ୍ସ କରିନେବା, ଯାହାଦ୍ୱାରା ଚିକେନର ମଇଶ୍ଚରାଇଜର୍ ମଧ୍ୟ ବହୁତ ଭଲ ଭାବରେ ଆସେ, ବହୁତ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ ହେଇଯିବ। ଏଇଠି ମୁଁ ଚିକେନକୁ ଭଲ ଭାବରେ ମାସାଜ କଲା ପରେ ଏଇ ଚିକେନକୁ ମୁଁ ମିନିମମ୍ ଅଧଘଣ୍ଟା ମ୍ୟାରିନେଟ୍ କରି ରଖିନେବି, ଯାହାଦ୍ୱାରା ଫ୍ଲେଭର୍ ସବୁଗୁଡ଼ିକ ଚିକେନ୍ ସାଙ୍ଗରେ ଭଲ ଭାବରେ ମିଶିଯିବ। ଦେଖିନିଅନ୍ତୁ, ଏଇଠି ମୁଁ କଭର୍ କରି ମୁଁ ହାଫ୍ ଏନ୍ ଆୱାର ରଖିନେଉଛି। ତାପରେ ଏବେ ଯିବା ନୂଆ ସେକେଣ୍ଡ ଇଏକୁ। ଏଇଠି ଦେଖନ୍ତୁ, ମୁଁ କଡ଼େଇ ମଧ୍ୟ ବସେଇ ନେଇଛି, ତାକୁ ଭଲ ଭାବରେ ଗରମ କରି ନେଇଛି। ଏଇଠି ମୁଁ 2 ଚାମଚ ତେଲ ପକାଇ ଏଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା ଦୁଇଟି, ତେଜପତ୍ର ଦୁଇଟି, ଲବଙ୍ଗ 3ରୁ 4ଟି, ଡାଲଚିନି ଖଣ୍ଡେ ଦେଇ କିଛି ସମୟ ଫ୍ରାଏ କରିନେବା, ଯଦ୍ୱାରା ଏଇ ମସଲା ଦ୍ୱାରା ଏହାର ବଢ଼ିଆ ଗୋଟେ ବାସ୍ନାଟି ଆସେ। ଏଇଠି କିଛି ସମୟ ଫ୍ରାଏ କଲେ ବେଶୀ ସମୟ ଲାଗେନି, ଗୋଟେ ମିନିଟ୍ ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ୟାକୁ ଫ୍ରାଏ କରିନେବା। ତାପରେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ସେଇ ଚିକେନ୍ ଦେଇ ଭଲ ଭାବରେ ମିଶାଇ ନେବା। ଏଥିରେ ଦେଖୁଥିବେ, ମୁଁ ଆଉ କିଛି ବ୍ୟବହାର ମଧ୍ୟ କରିନି। ଯାହା କରିଥିଲି ମୁଁ ମ୍ୟାରିନେଟ୍ ସମୟରେ ହିଁ ସବୁ କରିନେଇଥିଲି। ଏଇଠି ମୁଁ ଆଉ କିଛି କଷା କଷି କିଛି କରିନାହିଁ। ଦେଖିନିଅନ୍ତୁ, ଏଇଠି ଚିକେନକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରୁ ପାଣି ଟିକେ ବାହାରେ, ଯାହାଦ୍ୱାରା ଏଥିରୁ ବାହାରେ, ଟମାଟୋରୁ ମଧ୍ୟ ବାହାରେ, ପିଆଜରୁ ମଧ୍ୟ ପାଣି ଟିକେ ବାହାରେ। ୟାକୁ ମୁଁ କଭର୍ କରି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ କଭର୍ କରି ନେଉଛି। ଦେଖିନିଅନ୍ତୁ, ମୁଁ କଭର୍ କରି କାଢ଼ି ଦେଖେଇଲି, କେତେ ବଢ଼ିଆ ଭାବରେ ପାଣି ସବୁ ମରି ମଧ୍ୟ ଯାଇଛି। ତା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା, କାହିଁକି ନା ଏଇଠି ଆମେ ପିଆଜକୁ କଷିନେ କି ଟମାଟୋକୁ କଷିନେ କି ଅଦା ରସୁଣ ପେଷ୍ଟ ମଧ୍ୟ କଷିନେ, ଚିକେନକୁ ମଧ୍ୟ କଷିନେ, ଆମେ ଡାଇରେକ୍ଟ ସବୁ ଦେଇଛେ। ୟାର ଫ୍ଲେଭର୍ ବହୁତ ଭଲ ଆସିଥାଏ, ନନଭେଜ୍ ବାସ୍ନା କିଛି ଆସିନଥାଏ। ଏଇଠି ମୁଁ ହୋମମେଡ଼୍ ଗରମ ମସଲା, ଯାହାକି ଏଥିରେ ଲବଙ୍ଗ, ଡାଲଚିନି, ଗୋଲମରିଚ, ଅଳେଇଚକୁ ମୁଁ ଫ୍ରାଏ କରି ପାଉଡ଼ର କରି ରଖିଛି। ତାପରେ ଏଥିରେ ଆମଚୁର ପାଉଡ଼ର ଅଳ୍ପ ଟିକେ ଦେଇ ମିକ୍ସ କରିନେବା। ମୁଁ ଏଇଠି ଗରମ ମସଲାଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିନେବି। ଦେଖିନିଅନ୍ତୁ, ଭଲ ଭାବରେ ଫ୍ରାଏ କରିସାରିଲା ପରେ ୟାକୁ ମଧ୍ୟ ଆଉ କିଛି ସମୟ ଫ୍ରାଏ କରିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ସାଇଡ଼୍ ଆଡ଼େ କେତେ ସୁନ୍ଦର ମଧ୍ୟ ଲାଗିଯାଇଛି, ବହୁତ ବଢ଼ିଆ ସଫ୍ଟ ମଧ୍ୟ ହେଇଯାଇଛି। ଏଥିରେ ମୁଁ ପାଣି ବ୍ୟବହାର କରିନଥିଲି। ଏବେ ଅଳ୍ପ ଟିକେ ପାଣି ପକାଇ ନେବା, ଯାହାଦ୍ୱାରା ମୋତେ ଟିକେ ବେଶୀ ଫ୍ରାଏ ହେବା ଦରକାର ନାହିଁ, ମୁଁ ଜଷ୍ଟ ଟିକେ ଗ୍ରେଭି ଦରକାର।
ତେଣୁକରି ଆପଣଙ୍କୁ ଯେଉଁ ଭଳିଆ ଗ୍ରେଭି ଦରକାର, ସେଇଭଳିଆ ପତଳା ବା ମୋଟା କରିପାରିବେ। ଏଇଠି ୟାକୁ ମଧ୍ୟ ଭଲ ଭାବରେ ମିଶାଇ ଦେଖିନିଅନ୍ତୁ। ଆଉ ଅଳ୍ପ ଟିକେ ପାଣି ଦେଇ କଭର୍ କରିନେବି ମିନିମମ୍ 2ରୁ 3 ମିନିଟ୍। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ବୋଲି। ଆଉ ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ବାଏ, ଜୟ ଜଗନ୍ନାଥ।